ନୂଆ ଡ୍ରେସ୍ ପିନ୍ଧି ଟିକେ ସଜବାଜ ହେଇ ଷ୍ଟାଇଲ ମାରିଲି। ଆପଣମାନଙ୍କୁ କେମିତି କହିବି କେତେ ଖୁସି ମୁଁ ଆଜି। ପିଲାଦିନେ ଗୋଟେ ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ବଡ ହେଲା ପରେ ରଜ ମୋ ମନକୁ ପୁରା ଆନନ୍ଦ ଦିଏ। ପୂଜାରେ ପାଠ ପଢା ବନ୍ଦ ଆଉ ରଜରେ କାମ ବନ୍ଦ। ରଜ ସ୍ପେଶାଲି ମୋ ବୋଉ ଖାନା ପିନାରେ ଚକୁଳି, ପୋଡ ପିଠା, ମଟର ବନେଇଥିଲା। ହେଲେ ଭାବୁଛି ଖାଇବି ନା ନାଇଁ, ଖାଇ ଖାଇ ଯଦି ମୋଟି ହେଇଗଲି ଘରେ ଡୋଜର ଲଗେଇବ, କାଢିଦବ। ହେଲେ ଆଜି ଖାଇଦଉଛି, ମାସେ ଖାଲି ପାଣି ପିଇକି ଡାଇଟିଂ କରିଦେବି। ଖରାବେଳେ ମତେ ମଟନ ଖାଇବା ପାଇଁ ଡାକରା ଆସିଲା, ସନି ନାନୀଙ୍କର ପେଟ ଯାତ୍ରା। ଆପଣମାନେ ତ ଭଲସେ ଜାଣିଛନ୍ତି ମତେ ମଟନ ଜମା ଭଲ ନୁହଁ। ଖାଲି ଫୋନ କରି କହିଲେ, ତମେ ଯଦି ନ ଖାଇବ ଆମେ ମାଂସ ରଖି କଣ୍ଟା ଗୁଡା ଖାଇଯିବୁ। ଏତେ ଶ୍ରଦ୍ଧା ଦେଖି ମୁଁ ଧାଇଁ ଦୌଡ଼ି ଆସିଲି ମଟନ ଖାଇବାକୁ। ମତେ ବେଶୀ ମଟନ ଦିଅନି, ମୁଁ ଖାଇପାରିବିନି, 20 ଖଣ୍ଡ ଦେଇଥାଅ। ଆଉ ଯଦି ବଳୁଛି ମୁଁ ପଲିଥିନ୍ ଆଣିଦଉଛି, ବାନ୍ଧିକି ଦେଇଦିଅ, ମୁଁ ନେଇଯିବି। ସକାଳେ ଯାଇ ରାତି ହେଇଗଲା, ତାପରେ ମୋର ରଜପାନ ଖିଆ ସମୟ ଆସିଲା। ଛୋଟ ପାନଟା ପରେ ଖାଇବି, ଆଗ ଯାଉଛି ବଡ ପାନଟା ଖାଇଦେବି। ୱାଓ, କି ଟେଷ୍ଟି, ପୁରା ମଜା ଆସିଗଲା। ମସଲା ତ ପୁରା ଭରପୁର, ହେଲେ ପାନର ଦାମ 50 ଟଙ୍କା। ସେଥିପାଇଁ ଲୋକଙ୍କୁ ଜଣେଇ ବୋଲି ଜିଭ ନାଲି କରି ବୁଲିଲି।